ଆଜି ରହିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ସୁପର ଫୋର୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ରାତି 8ଟାରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ମ୍ୟାଚ୍ ଏଥିପାଇଁ, କାରଣ ଯେଉଁ ଦଳ ବିଜୟୀ ହେବ ଫାଇନାଲ ପାଇଁ ସ୍ଥାନ ହୁଏତ ପକ୍କା କରିପାରନ୍ତି। ଭାରତ ଯଦି ଜିତୁଛି, ଫାଇନାଲ ପାଇଁ ସ୍ଥାନ ନିଶ୍ଚୟ ପକ୍କା କରିବ। ଯେହେତୁ ଉଭୟ ଦଳ ଦମଦାର ଫର୍ମରେ ଅଛନ୍ତି, ବିଶେଷ କରି ଆପଣ ଯଦି ରେକର୍ଡ ଉପରେ ନଜର ପକାଇବେ, ଟି20 ଫର୍ମାଟ୍ରେ, ଅନ୍ତର୍ଜାତୀୟ ଟି20 କ୍ରିକେଟରେ ଏ ଉଭୟ ଦେଶ ଯେତେ ଥର ବି ମୁହାଁମୁହିଁ ହୋଇଛନ୍ତି, ମାତ୍ର ଗୋଟିଏ ଥର ବାଂଲାଦେଶ ଭାରତକୁ ହରାଇବାରେ ସକ୍ଷମ ହୋଇଛି। କିନ୍ତୁ ବଡ଼ ବିପର୍ଯ୍ୟୟ ଘଟାଇପାରେ ବାଂଲାଦେଶ, ସେ କଥା ମଧ୍ୟ ସମସ୍ତଙ୍କୁ ଜଣା। ସେଥିପାଇଁ ଆଜି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ରହିବ। ଲିଗ୍ ପର୍ଯ୍ୟାୟରେ ଯଦିଓ ଗୋଟିଏ ମ୍ୟାଚ୍ ବାଂଲାଦେଶ ହାରିଥିଲା ଶ୍ରୀଲଙ୍କା ଠାରୁ, କିନ୍ତୁ ଜବରଦସ୍ତ କମ୍ବ୍ୟାକ୍ କରିଛି। ତା ପରଠୁ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ମଧ୍ୟ ଜିତୁଛି। ଏବଂ ଦୁବାଇ ପିଚ୍ କଥା ଯଦି କହିବା, ଯଦିଓ ମନ୍ଥର ହୋଇସାରିଛି ପିଚ୍ ଆରମ୍ଭରୁ, ଯଦିଓ ବ୍ୟାଟ୍ସମ୍ୟାନକୁ ଫାଇଦା ମିଳୁଛି, କିନ୍ତୁ ମିଡିଲ୍ ଓଭର ଗୁଡ଼ିକରେ କେଉଁଠି ନା କେଉଁଠି ସ୍ପିନର ଭାରି ପଡ଼ୁଛନ୍ତି। ତେଣୁକରି ଟସ୍ ଉପରେ ମଧ୍ୟ ନଜର ରହିବ, କାରଣ ଏଠି ରନ୍ ଚେସ୍ କରିବା ଯେହେତୁ ସହଜ ହେଉଛି, ଯେଉଁମାନେ ପଛରେ ବ୍ୟାଟିଂ କରୁଛନ୍ତି ସେମାନେ ଅଧିକାଂଶ ମ୍ୟାଚ୍ ଜିତିଛନ୍ତି। ସେଥିପାଇଁ ବିଜୟୀ ଦଳ ଯେଉଁମାନେ ଟସ୍ ଜିତିବେ, ହୁଏତ ପ୍ରଥମେ ବୋଲିଂ କରିବାକୁ ହିଁ ନିଷ୍ପତ୍ତି ନେଇପାରନ୍ତି। ଏବଂ ଭାରତ ବନାମ ବାଂଲାଦେଶ ସୁପର ଫୋର୍ର ଏ ଜବରଦସ୍ତ ମୁକାବିଲା ଆଜି ରହିଛି। ଭାରତ ବନାମ ବାଂଲାଦେଶ ସୁପର ଫୋର୍ରେ ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିକି ଆସିଛନ୍ତି। ଏବଂ ଏ ରେକର୍ଡ ବା ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଟି20ରେ ଭାରତ ବନାମ ବାଂଲାଦେଶ ଦୁଇ ଦେଶ 17ଟି ମ୍ୟାଚ୍ରେ ଉଭୟ ସହିତ ମୁହାଁମୁହିଁ ହୋଇଛନ୍ତି। ଅନ୍ତର୍ଜାତୀୟ ଟି20ରେ ଭାରତ 16ଟି ମ୍ୟାଚ୍ରେ ବାଜିମାତ କରିଛି ଏବଂ 2019ରେ ମାତ୍ର ଗୋଟିଏ ମ୍ୟାଚ୍ରେ ହିଁ ବିଜୟୀ ହୋଇଛି ବାଂଲାଦେଶ। 2019ରେ ସେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବାଂଲାଦେଶ ଭାରତକୁ ହରାଇବାରେ ସକ୍ଷମ ହୋଇଥିଲା। ଏବଂ ଆଉ ଯେତେ ଗୁଡ଼ିଏ ଟି20 ମ୍ୟାଚ୍ ବାଂଲାଦେଶ ଖେଳିଛି ଭାରତ ସହିତ, ସବୁ ମ୍ୟାଚ୍ରେ ହାରିଛି। ଏବଂ ଭାରତ ବହୁତ ଶକ୍ତିଶାଳୀ ମଧ୍ୟ ରହିଛି, କିନ୍ତୁ ପାକିସ୍ତାନ ବିପକ୍ଷ ସୁପର ଫୋର୍ର ପ୍ରଥମ ମ୍ୟାଚ୍ ଯଦି କଥା ଆପଣ କହିବେ, ଚାରି ପାଞ୍ଚଟି କ୍ୟାଚ୍ ମଧ୍ୟ ଭାରତ ମିସ୍ କରିଥିଲା। ତେଣୁ ଆଜି ଭାରତକୁ ଭଲ ଫିଲ୍ଡିଂ କରିବାକୁ ପଡ଼ିବ। ଯଦିଓ ଭଲ ବ୍ୟାଟିଂର ଆରମ୍ଭ ଦେଉଛନ୍ତି ଅଭିଷେକ ଶର୍ମା, ଶୁଭମାନ ଗିଲ୍, ମିଡିଲ୍ ଅର୍ଡର ମଧ୍ୟ ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ମ୍ୟାଚ୍କୁ ନେଇକି ଆପଣଙ୍କର ଆକଳନ କ'ଣ? ଏବଂ ବିଗତ ମ୍ୟାଚ୍ରେ ଆମେ ଯେମିତି ଦେଖିଲୁ, ଟିମ୍ ଇଣ୍ଡିଆ ଯଦିଓ ସବୁଥିରେ ଷ୍ଟ୍ରଙ୍ଗ, କିନ୍ତୁ କ୍ୟାଚ୍ ମିସ୍ କରିବା ଆଜି ମହଙ୍ଗା ପଡ଼ିପାରେ କି?
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ ଆପଣଙ୍କ ଦର୍ଶକ ମାନଙ୍କୁ। ନାଇଁ, ଆକ୍ଚୁଆଲି ଆମର ତ ଗୋଟେ ଷ୍ଟାଣ୍ଡାର୍ଡ ଆନ୍ସର ଥାଏ ଯେ ଟି20 ହଉଛି ସବୁଠୁ ଛୋଟ ଫର୍ମାଟ, ଆଉ ଯେତେ ଫର୍ମାଟ ଛୋଟ ସେଥିରେ ମାନେ ଆଶ୍ଚର୍ଯ୍ୟ ହବାର ବା ଅପସେଟ ହବାର ଚାନ୍ସେସ୍ ଟିକେ ଅଧିକା। କିନ୍ତୁ ଯଦି ଆମେ ମ୍ୟାନ୍ ଟୁ ମ୍ୟାନ୍ ଦେଖିବା, ଟିମ୍ ଟୁ ଟିମ୍ ଦେଖିବା, ଷ୍ଟାଟିଷ୍ଟିକ୍ସ ଦେଖିବା ଆଉ ପୁରା ରେକର୍ଡ ଦେଖିବା, ସବୁ କୋଉ ବି ଅନୁସାରେ ଦେଖିବାକୁ ଗଲେ ଏଇଟା ଆକ୍ଚୁଆଲି ଗୋଟେ କଣ୍ଟେଷ୍ଟ ବୋଲି କୁହାଯିବନି, କାହିଁକିନା ଏଇଟା ବହୁତ ୱାନ୍ ସାଇଡେଡ। ଆଉ ଇଣ୍ଡିଆର ଯୋଉ ଫର୍ମ ଅଛି, ଯୋଉ ପରଫର୍ମାନ୍ସ ଅଛି ଆଉ ଯୋଉ ଟାଇପର କନଫିଡେନ୍ସ ଲେଭେଲ ଅଛି, ତେଣୁ ମତେ ଲାଗୁଛି ଏଇଟା ବହୁତ ଡିଫିକଲ୍ଟ ହବ ବାଂଲାଦେଶକୁ ଜିତିବା ପାଇଁ। କୋଉଥିରେ ତ ଜିରୋ ବୋଲି କହିହବନି, କିନ୍ତୁ ତାଙ୍କୁ ଗୋଟେ କନଫିଡେନ୍ସ ତାଙ୍କର ବି ଲ୍ୟାକ୍ କରୁଛି। ଖାଲି ତାଙ୍କର ପରଫର୍ମାନ୍ସ ବା ଫର୍ମ ଆଉ ସ୍କିଲ୍ ଉପରେ ଇସ୍ୟୁ ନୁହଁ। ସେମାନେ ପାକିସ୍ତାନକୁ ବହୁତ ଚମତ୍କାର ଭାବରେ ଖେଳୁଛନ୍ତି, ଶ୍ରୀଲଙ୍କା ସହିତ ବି ଖେଳିଛନ୍ତି, କିନ୍ତୁ ଇଣ୍ଡିଆ ସହିତ ଖେଳିଲା ବେଳେ ତାଙ୍କର ଆଉ ଗୋଟେ ଚାପ ରହୁଛି, କାହିଁକିନା ସେମାନେ ଗୁଡେ କ୍ଲୋଜ ମ୍ୟାଚ୍, ଇଭିନ୍ କେତେଟା ମ୍ୟାଚ୍ ଆପଣ ମନେ ଥିବ ଯୋଉ ମହେନ୍ଦ୍ର ସିଂ ଧୋନିଙ୍କର ଫେମସ ରନ୍ ଆଉଟ୍, ତେଣୁ ସେଇ ଯୋଉ ଇନସିଡେଣ୍ଟ ଥିଲା, ତେଣୁ ଏଇ ଟାଇପର ମ୍ୟାଚ୍ ଯୋଉଟା କି ସେମାନେ ଜିତିବା କଥା ବି ସେମାନେ ଜିତି ପାରିନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସେମିତି ଗୋଟେ କିଛି ଅପସେଟ୍ କରିନାହାନ୍ତି, ତାଙ୍କ ଉପରେ ଗୋଟେ ସାଇକୋଲୋଜିକାଲ ପ୍ରେସର ରହୁଛି ଟି20ରେ ଆଟଲିଷ୍ଟ ଇଣ୍ଡିଆ ଏଗେନଷ୍ଟରେ। ତେଣୁ ବହୁତ ଡିଫିକଲ୍ଟ ହବ, କିନ୍ତୁ କହିହବନି। ତାଙ୍କ ପାଖରେ କ୍ୱାଲିଟି ତ ଅଛି, ଏମିତି ନାହିଁ ଯେ ନାହିଁ। ଆଉ ସ୍ପିନର ବି ଭଲ ତାଙ୍କର, ତେଣୁ ଏଇଭଳିଆ ପିଚ୍ ପାଇଁ ବି ଭଲ। ହୋପ୍ କରାଯିବ, କିନ୍ତୁ ଡିଫିକଲ୍ଟ।
ମୁସ୍ତାଫିଜୁର ରହମାନ ଆଉ ମେହେଦି ହାସନ ବଡ଼ ବିପର୍ଯ୍ୟୟ ଘଟାଇବାରେ ସକ୍ଷମ ହୋଇପାରନ୍ତି କି?
ମୁସ୍ତାଫିଜୁର ହଉଛନ୍ତି ଗୋଟେ ୱାର୍ଲଡ କ୍ଲାସ। ଯଦି ଆମେ ଏମିତି ଦେଖିବା, କେତେଟା ଟିମ୍ ଥାଏ ଯୋଉମାନେ କି ୱାର୍ଲଡରେ ଜିତି ଏତେ ନ ପାରନ୍ତି। ଯେମିତି ଆମେ ମନେ ପକେଇବା ଗ୍ୟାରି ଲିଟମେନନ ହେଲା କି ଏଇ ଟାଇପର ଯୋଉ ଫୁଟବଲର ଯୋଉମାନେ କି ଛୋଟ ଛୋଟ କଣ୍ଟ୍ରି ପାଇଁ ଖେଳୁଥିଲେ, ଆଉ ଯେମିତି ଏବେ ହାଲାଣ୍ଡ ଖେଳୁଛନ୍ତି ମ୍ୟାଞ୍ଚେଷ୍ଟର ସିଟି ପାଇଁ, ୱାର୍ଲଡର ୱାନ୍ ଅଫ the best, କିନ୍ତୁ ସେ ଖେଳୁଛନ୍ତି small country like Norway and ଏଭଳିଆ କଣ୍ଟ୍ରି ପାଇଁ ଯୋଉଥିରେ କି ସେମାନେ। ତେଣୁ ମୁସ୍ତାଫିଜୁର କୋଉ ବି କଣ୍ଟ୍ରି ପାଇଁ ଖେଳନ୍ତୁ, ସେ ଗୋଟେ global superstar, global great bowler, champion bowler. ତେଣୁ ତାଙ୍କୁ ତ ନ୍ୟାଚୁରାଲି କୋଉ ବି ବ୍ୟାଟର ମାନେ ତାଙ୍କୁ ରେସପେକ୍ଟ ଦିଅନ୍ତି ଆଉ ତାଙ୍କ ଏଗେନଷ୍ଟରେ ରନ୍ କରିବା ବହୁତ ଡିଫିକଲ୍ଟ, ଯେତେବେଳେ କି ଏସ୍ପେଶାଲି ଯଦି ପିଚରେ ଟିକେ ସ୍ଲଗିଶ ଥାଏ, ଯଦି ସେ ପେସ୍ କୁ ଚେଞ୍ଜ କରନ୍ତି, ଆଉ ସେଥିରେ ପୁଣି ଡେଥ୍ ଓଭର ତ ତାଙ୍କୁ ଆହୁରି ଡିଫିକଲ୍ଟ ହୁଏ। କୋଉ ବଡ ବଡ ପ୍ଲେୟାର ମାନେ ବି ତାଙ୍କ ଷ୍ଟ୍ରଗଲ କରିଛନ୍ତି।
ରୋହିତ ଶର୍ମାଠୁ ଆରମ୍ଭ କରି, ବିରାଟ କୋହଲିଠୁ ଆରମ୍ଭ କରି, ବାବର ଆଜମଠୁ ଆରମ୍ଭ କରି। ତେଣୁ ତାଙ୍କ ପାଇଁ ତ ଇଜି ହବନି। ଆଉ ମେହେଦୀ ହାସନ, ମୋର ଆକ୍ଚୁଆଲି ଟିକେ ମୁଁ ଡିସଆପଏଣ୍ଟେଡ ଯେ ମେହେଦୀ ବି ଆସିଥାନ୍ତେ। ଯଦି ମେହେଦୀ ହାସନ ବି ଥାନ୍ତେ, ମୋର ତାଙ୍କୁ ଲାଗେ ଯେ ସେ ଗୋଟେ ବହୁତ ବଡ ଅଲରାଉଣ୍ଡର, ବହୁତ ଭଲ ପରଫର୍ମର, ଭଲ ଚାମ୍ପିୟନ ବୋଲର ଆଉ ଅଲରାଉଣ୍ଡର। ସେ ଗୋଟେ one of the best allrounder। ସେ ନାହାନ୍ତି, କିନ୍ତୁ ତାଙ୍କ ଜାଗାରେ ମେହେଦୀ ବି ଅଛନ୍ତି, ବହୁତ ଭଲ ବୋଲିଂ କରୁଛନ୍ତି। ତେଣୁ ଏଇ ଦିଟା ତାଙ୍କର ହଉଛନ୍ତି ମେନ୍ ଟ୍ରମ୍ପ କାର୍ଡ। ଯଦି ଟାସ୍କିନଙ୍କର ଫର୍ମ ହଉଛି ଟିକେ ପ୍ଲସ୍ ମାଇନସ୍, ଟିକେ ସିରାଜ ଟାଇପ ର, ଯୋଉଦିନ ତାଙ୍କର ଥାଏ ସେ ସେଦିନ ବହୁତ ନେଇଯାନ୍ତି। ତେଣୁ ଯଦି ତିନିଟା ପ୍ଲେୟାର ବୋଲର ତାଙ୍କର ଫର୍ମକୁ ଆସିବେ, କାହିଁକିନା ତାଙ୍କ ପାଖରେ ଏମିତିରେ ବି ତ ସ୍ପିନର ଏତେ ଖରାପ ନାହାନ୍ତି, କାହିଁକିନା ଆପଣ ଯଦି ଜାଣିଥିବେ, ନାସୁମ ହେଲା, ରିଶାଦ ହେଲା, ଏମାନେ ବି ତାଙ୍କର ଭଲ ବୋଲିଂ କରିଛନ୍ତି। ତେଣୁ ଯଦି ତାଙ୍କୁ ଟିକେ support ମିଳିଲା।
Ambika sir, ଦୁବାଇ ପିଚକୁ ଦେଖିକି ଆପଣ ଆକଳନ କଣ? ଏସିଆ କପ୍ରେ ଯେତିକି ଆମେ ପୁରା ମ୍ୟାଚ୍ ଦେଖିଲୁଣି, ରନ୍ ଚେସ୍ ଟିକେ ସହଜ ହେଉଛି ଷ୍ଟାର୍ଟିଂରୁ, ଯଦିଓ ବ୍ୟାଟ୍ସମ୍ୟାନକୁ ଫାଇଦା ମିଳୁଛି, କିନ୍ତୁ ମିଡିଲ୍ ଓଭରରେ ପୁରା ସ୍ଲୋ ହେଇଯାଉଛି ପିଚ୍ ଏବଂ ସ୍ପିନରକୁ ଫାଇଦା ମିଳୁଛି। ପ୍ରଥମେ ବୋଲିଂ କଲେ ଭଲ।
ହଁ, ମତେ ତ ଲାଗୁଛି ଦୁବାଇର ଗୋଟେ ପୁରା ଏକଦମ ଷ୍ଟାଣ୍ଡାର୍ଡ ପ୍ୟାଟର୍ନ ଅଛି, ଯୋଉଟା କି ଆବୁଧାବିରେ ଟିକେ ଆଟଲିଷ୍ଟ ମତେ ଲାଗୁଛି ଆବୁଧାବି ଗୋଟେ ଟିକେ ଫେୟାର ଅଛି, କାହିଁକିନା ଦିଟା ଟିମକୁ ସମାନ ଟିକେ ଚାନ୍ସ ଦଉଛି ବୋଲିଂ ରେ, ବ୍ୟାଟିଂ ରେ। ତେଣୁ ମତେ ଲାଗୁଛି ସେଟା ଟିକେ ବେଟର। କିନ୍ତୁ ଦୁବାଇଟା ମତେ ଲାଗୁଛି ଯିଏ ଟସ୍ ଜିତିବ ତାପରେ ଟିକେ ବେଶୀ ବେନିଫିଟ ଆସିଯାଉଛି, କାହିଁକିନା ସେକେଣ୍ଡ ବ୍ୟାଟିଂ ରେ ଲାଇଟ ରେ ମତେ ଲାଗୁଛି ଟିକେ ପିଚ୍ ବହୁତ ଇଜି ହେଇଯାଉଛି। ତେଣୁ ଯଦି ସ୍ଲଗିଶନେସ୍ ଆଉ ସ୍ଲୋନେସ୍ ରହୁଛି, ବଲ୍ ଆସୁନି, ପ୍ଲସ୍ ବଲ୍ ଫାଷ୍ଟ ଦି ଓଭର ଟିକେ ସୁଇଙ୍ଗ ବି କରୁଛି, ସ୍ପିନର ମାନଙ୍କୁ ବହୁତ ହେଲ୍ପ ମିଳୁଛି ମଝି ଷ୍ଟେଜରେ। ତେଣୁ ମତେ ଲାଗୁଛି ଏଇଟା ଟିକେ ଅନଫେୟାର ରହୁଛି ଟସ୍ ପାଇଁ, ଯେଟା ହବା କଥା ନୁହଁ, କିନ୍ତୁ ଦୁବାଇର ପିଚ୍ ର ଏଇଟା ହଉଛି ସ୍ପେଶାଲିଟି।
ଓକେ, ଯଦିଓ ରେକର୍ଡ ଭାରତ ସପକ୍ଷରେ ରହିଛି ଆଉ ଭାରତ ଜବରଦସ୍ତ ଫର୍ମରେ ମଧ୍ୟ ରହିଛି, କିନ୍ତୁ ଚ୍ୟାଲେଞ୍ଜେସ୍ କ'ଣ ଆପଣ ଦେଖୁଛନ୍ତି ଆଜି ଟିମ୍ ଇଣ୍ଡିଆ ଆଗରେ? ବିଶେଷ କରି ଫିଲ୍ଡିଂକୁ ନେଇକି କହିବେ କି? କାରଣ ବିଗତ ମ୍ୟାଚ୍ରେ ଆମେ ଯେମିତି ଦେଖିଲୁ, ଭଲ ଭଲ ପ୍ଲେୟାର ଗିଲ୍ଙ୍କ ହାତରୁ କ୍ୟାଚ୍ ଖସୁଛି, ଅଭିଷେକ ଶର୍ମାଙ୍କ ହାତରୁ କ୍ୟାଚ୍ ଖସୁଛି।
ଦେଖନ୍ତୁ, ଆପଣ ଯଦି ମନେ ଥିବ, ଆମକୁ ଏଇଟା ଲାଗୁଛି ଯେମିତି ଗୋଟେ ଦିନ ବହୁତ ଖରାପ ହେଲା, କିନ୍ତୁ ଆପଣ ମନେ ଥିବ ଗୋଟେ ଟେଷ୍ଟ ଆମେ ଏବେ ହାରିଛୁ ଇଂଲଣ୍ଡଠୁ। ଫାର୍ଷ୍ଟ ଟେଷ୍ଟ ଆପଣ ମନେ ଥିବ, ଯଶସ୍ୱୀ ଜୟସ୍ୱାଲ ଆଉ ସବୁ ମିଶିକି ଆରାଉଣ୍ଡ ସାତଟା କ୍ୟାଚ୍ ଡ୍ରପ୍ ହେଇଥିଲା। ଫିଲ୍ଡିଂ କୁ ମୁଁ କହିବିନି, ବହୁତ ଲୋକ କହୁଛନ୍ତି ଏଇଟା ପାକିସ୍ତାନ ମ୍ୟାଚ ର ପ୍ରେସର ଥିଲା। ମତେ ଲାଗୁନି ଇଣ୍ଡିଆ ଯେତେବେଳେ ପାକିସ୍ତାନ ସହିତ ବର୍ତ୍ତମାନ ଖେଳୁଛି ପ୍ରେସରରେ ଥିଲା, କାହିଁକିନା ଇଣ୍ଡିଆ ଫାର୍ଷ୍ଟ ମ୍ୟାଚରେ ବି ତ ସେ ପ୍ରେସର ହେଇପାରିଥାନ୍ତା। ଜଷ୍ଟ ଅପରେସନ ସିନ୍ଦୁର ପରେ ହେଇଥିଲା, ବହୁତ ପ୍ରେସର ଥିଲା, ଇଣ୍ଡିଆ ଖେଳିବା କଥା ନୁହଁ। ମତେ ଲାଗୁଛି ଏଇଟା ଟିକେ ଇଜି ଲେଜି ଆନାଲିସିସ୍ ହବ ଯଦି ଆମେ ଖାଲି କହିବା ଯେ ପାକିସ୍ତାନ ପ୍ରେସର ଯୋଗୁଁ। ଜଣେ ପ୍ରଫେସନାଲ ପ୍ଲେୟାର କେଡେ କେଡେ ପ୍ଲେୟାର ସହିତ କୋଉଠି ଅଷ୍ଟ୍ରେଲିଆ, ଇଂଲଣ୍ଡରେ ଖେଳିକି ଆସିଛନ୍ତି। ମତେ ଲାଗୁଛି ଟିକେ ଫିଲ୍ଡିଂ ରେ ଟିକେ ପ୍ରୋବ୍ଲେମ ରହୁଛି। କିନ୍ତୁ ଦୁବାଇଟାରେ ଯୋଉ ରିଙ୍ଗ ଅଫ ଲାଇଟ୍ସ ଅଛି, କାହିଁକିନା ବଡ ବଡ ଟାୱାର ନାହିଁ ସେଠି, ସେଟା ଗୋଟେ ଚକ୍ରରେ ଲାଇଟ୍ ରହୁଛି, ତେଣୁ ସେଟା ଟିକେ ରିଫ୍ଲେକ୍ସନ ହେଇକିରି କେତେଟା ପ୍ଲେୟାରଙ୍କ ଉପରେ ଇଫେକ୍ଟ ପଡାଏ ଆଉ କେତେଟା ଗୁଡେ କ୍ୟାଚ୍ ସେଠି ଡ୍ରପ୍ ହେଇଛି ଆଗରୁ। ତେଣୁ ସେଇ ଗୋଟିଏ ଯଦି ଏକ୍ସକ୍ୟୁଜ ଦେଇ ହବ ଯେ ହଁ, ହୁଏତ ଦୁବାଇରେ ଟିକେ ଫିଲ୍ଡିଂ ଡ୍ରପ୍ ହବାର ଚାନ୍ସେସ୍ ଅଛି।
ଓକେ, ନଜର ରହିବ, ହାଇ ଭୋଲ୍ଟେଜ ମ୍ୟାଚ୍ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ। ରାତି 8ଟା ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏହି ବଡ଼ ମ୍ୟାଚ୍, ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳା ହେବ ଏବଂ ବାଂଲାଦେଶକୁ ମାତ୍ ଦେଇ ନିଜ ବିଜୟ ଅଭିଯାନ ଭାରତ ଜାରି ରଖିବ, ସୂର୍ଯ୍ୟ ବାହିନୀ ଜାରି ରଖିବେ, ଏକଥା ମଧ୍ୟ ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ।